ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। ଅମିତ ଶାହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଏଥିସହିତ ପର୍ଯ୍ୟବେକ୍ଷକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ନିଯୁକ୍ତି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏ ସୂଚନା ଦିଆଯାଇଛି। 9 ତାରିଖରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି। ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବ। ତେବେ ଯାହା ବଡ଼ ଖବର ହେଉଛି, ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ। ଅମିତ ଶାହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଏଥିସହିତ ସହ ପର୍ଯ୍ୟବେକ୍ଷକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ନିଯୁକ୍ତି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏ ସୂଚନା ଦିଆଯାଇଛି। 9 ତାରିଖରେ ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବିଜେପି। ପ୍ରଥମ ଥର ଲାଗି ବିଜେପି ସରକାର ଗଠନ ହେବ। ମୁଖ୍ୟମନ୍ତ୍ରୀ ବାଛିବେ ଶାହ-ମୋହନ। ସହ ପର୍ଯ୍ୟବେକ୍ଷକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗରେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ପ୍ରକ୍ରିୟା କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ସୁକାନ୍ତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସହ ପର୍ଯ୍ୟବେକ୍ଷକ ଭାବରେ ମୋହନ ମାଝୀଙ୍କୁ ଦାୟିତ୍ୱ ମିଳିଛି, ଏପଟେ ଅମିତ ଶାହ ମଧ୍ୟ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ଯେହେତୁ ଏକ କେନ୍ଦ୍ରୀୟ ଦଳ, ଡେଫିନେଟଲି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ। କାରଣ ବିଜେପି ଯେହେତୁ ପଶ୍ଚିମବଙ୍ଗରେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢୁନଥିଲା, ଯେମିତି ଓଡ଼ିଶାରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ନିଷ୍ପତ୍ତି ନେଇଥିଲା ଏବଂ ମୋହନ ମାଝୀଙ୍କୁ ଏଠି ମୁଖ୍ୟମନ୍ତ୍ରୀ କରିଥିଲେ, ସେଭଳି ଭାବରେ ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ସସ୍ପେନ୍ସ ଜାରି ରହିଛି। କାରଣ ଡେଫିନେଟଲି ଯେହେତୁ ବିଜେପି ଜାତୀୟ ଦଳ ଅଛି ଏବଂ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ଦେଇନଥିଲା, ତ ସେଥିପାଇଁ ସେମାନେ ତାଙ୍କର ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ସେ ନେଇକି ବସିବ ଏବଂ ବସିଲା ପରେ ନିଷ୍ପତ୍ତି ନିଆଯିବ। ଏବଂ ଏଥିପାଇଁ ପର୍ଯ୍ୟବେକ୍ଷକ ଭାବରେ ଅମିତ ଶାହଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସହ ପର୍ଯ୍ୟବେକ୍ଷକ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ ଅମିତ ଶାହ ଏବଂ ମୋହନ ମାଝୀ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ପଶ୍ଚିମବଙ୍ଗର ହେବେ ସେ ନେଇକରି ସବୁ ବିଧାୟକ, ଯେଉଁମାନେ ବିଜେପିର ବିଧାୟକ, ଇଲେକ୍ଟେଡ ବିଧାୟକ ସହିତ କଥାବାର୍ତ୍ତା କରିକି ସହମତିରେ ଗୋଟେ ନାଁ ଘୋଷଣା କରିବେ, ଯାହା ଉପରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମଧ୍ୟ ମୋହର ମାରିବେ। ଏବଂ ତାର ଯୋଉ ପ୍ରକ୍ରିୟା କୁହାଯାଉଛି, 9 ତାରିଖରେ ଯୋଉ ନିର୍ବାଚନ, ଯୋଉ ଓଥ୍ ଟେକିଂ ହବ, ମାନେ ଶପଥ ପାଠ ଗ୍ରହଣ ହବ, ମୁଖ୍ୟମନ୍ତ୍ରୀ ଶପଥ ନେବେ, ତେଣୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁ ଖୁବ ଶୀଘ୍ର ସାମ୍ନାକୁ ଆସିବ। ତେଣୁ ଏଇଟା ହଉଛି ବିଜେପିର ଗୋଟେ ପ୍ରକ୍ରିୟା।
ନିଶ୍ଚିତ, ଇଏ ହେଉଛି ବିଜେପିର ଗୋଟିଏ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ସୁକାନ୍ତ, ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ।